କୋରାପୁଟ ଜିଲ୍ଲାରୁ ସମୁଦାୟ 97 ଅର୍ଥାତ୍ 97 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ୍ ହେଉଛନ୍ତି 62, ଫିମେଲ୍ ହେଉଛନ୍ତି 35। ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଟିଏମ୍ସିରୁ ଚାରି ଜଣ ଅଛନ୍ତି। ଡାଇରେକ୍ଟ କଣ୍ଟାକ୍ଟ ରହିଛନ୍ତି ପ୍ରିଭିୟସ୍ ପଜିଟିଭ କେସ୍ ଯେଉଁମାନେ 54 ଜଣ ରହିଛନ୍ତି। ବାକି local contact with positive case 39 ରହିଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ ଟୋଟାଲ ପ୍ରାୟ 96 ରହୁଛନ୍ତି। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ରହିଛି: ଦୁଇ ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଜଣେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ରିଟର୍ଣ୍ଣି, ଜଣେ ରାୟଗଡ଼ା district returnee. Details of positive case ଏଇଭଳି ରହିଛି। 17ଟି କେସ୍ ରହିଛି ବନ୍ଧୁଗାଁ ବ୍ଲକର, ଦୁଇଟି କେସ୍ ରହିଛି ନୀଳାବଡ଼ି ଭିଲେଜ, ଚାରୋଟି କେସ୍ ରହିଛି ଆଲମଣ୍ଡା ଭିଲେଜ, ତିନୋଟି କେସ୍ ରହିଛି ବଡ଼ବାଙ୍କିଡ଼ି ଭିଲେଜ, ଚାରୋଟି କେସ୍ ରହିଛି ଗିଞ୍ଜିଖାଲ ଭିଲେଜ, ଆଉ ଗୋଟେ ଗୋଟେ କେସ୍ ରହିଛି କୋଟାଗୁଡ଼ା ଭିଲେଜ, କାଙ୍ଗାଓ ଭିଲେଜ, ଟିକରପଡ଼ା ଭିଲେଜ, ଚେକାପଡ଼ା ଭିଲେଜ। ପାଞ୍ଚଟି କେସ୍ ରହିଛି ବରିଗୁମା ବ୍ଲକ, ଦୁଇଟି କେସ୍ ରହିଛି କାନାଗାଁ ଭିଲେଜ, ଗୋଟେ କେସ୍ ରହିଛି ବାମୁନିଗୁଡ଼ା ଭିଲେଜ, ଗୋଟେ କେସ୍ ରହିଛି ବୈରାଗୀପଦର ଭିଲେଜ ଏବଂ ନୀଳକଣ୍ଠେଶ୍ୱର ସାହି। ଛଅଟି କେସ୍ ରହିଛି ଦଶମନ୍ତପୁର ବ୍ଲକ, ପାଞ୍ଚଟି କେସ୍ ତା ଭିତରୁ ରହିଲା ଗୌଡ଼ଗୁଡ଼ା ଭିଲେଜ, ଗୋଟିଏ କେସ୍ ରହିଲା ପର୍ଜାବାରୀ କାନ୍ତ। ଆଠଟି କେସ୍ ଜୟପୁର ବ୍ଲକ, ତିନୋଟି କେସ୍ ରହିଛି ରାବଣାଗୁଡ଼ା ଭିଲେଜ, ତିନୋଟି କେସ୍ ରହିଛି ଆମ୍ବାଗୁଡ଼ା ଭିଲେଜ ଏବଂ ଗୋଟିଏ ଗୋଟିଏ କେସ୍ ରହିଛି ଜୟନ୍ତୀଗିରି ଭିଲେଜ, ବ୍ରାହ୍ମଣୀଗାଁ ଭିଲେଜ। ସିମିଲାରଲି ଜୟପୁର ମ୍ୟୁନିସିପାଲିଟିର ଆଜି ତିନୋଟି କେସ୍, ଦୁଇଟି କେସ୍ ରହିଛି ବେଡ଼ା ଷ୍ଟ୍ରିଟ୍, ଗୋଟିଏ କେସ୍ ରହିଛି ସାମନ୍ତରା ଷ୍ଟ୍ରିଟ୍। ଆଠଟି କେସ୍ ରହିଛି କୋରାପୁଟ ବ୍ଲକର, ତିନୋଟି କେସ୍ ସିଆଇଏସ୍ଏଫ୍ ୟୁନିଟ୍ ନାଲକୋ ମାଇନ୍ସ, ଗୋଟେ କେସ୍ ରହିଛି ଗେଟ୍ ହଷ୍ଟେଲ ଦାମନଯୋଡ଼ି, ଚାରୋଟି କେସ୍ ରହିଛି ଦେବୀଘାଟ ଭିଲେଜ। 22ଟି କେସ୍ ରହିଛି କୋରାପୁଟ ମ୍ୟୁନିସିପାଲିଟି, ଦୁଇଟି କେସ୍ ରହିଛି ଏସ୍ଓଜିର, ଦୁଇଟି କେସ୍ ରହିଛି ମାଳି ଷ୍ଟ୍ରିଟ୍ ଫୋର୍ଥ ଲାଇନ୍, ଦୁଇଟି କେସ୍ ରହିଛି ମାଳି ଷ୍ଟ୍ରିଟ୍ର, ତିନୋଟି କେସ୍ ରହିଛି opposite of police UP school, ଦୁଇଟି କେସ୍ ରହିଛି ପୁକାଇଗୁଡ଼ା, ଆଉ ଗୋଟେ ଗୋଟେ କେସ୍ ରହିଛି ମେନ୍ ରୋଡ ବନଭାରତୀ, ପୁଚିଲା ଷ୍ଟ୍ରିଟ୍, ଟିକିରା ଷ୍ଟ୍ରିଟ୍, ସେଟ୍ colony, Adityanagar, mission compound, railway colony, Sunari street, Bhandi Sahi, Banabharati colony, DMK colony ଆଉ ଗୋଟେ ନିଶାଣୀ ମୁଣ୍ଡା। ଛଅଟି କେସ୍ ରହିଛି କୋଟପାଡ଼ ବ୍ଲକ, ଚାରୋଟି କେସ୍ ରହିଛି କୁସୁମୀ ଭିଲେଜ, ଗୋଟେ କେସ୍ ରହିଛି କମଳାବାଡ଼ ଭିଲେଜ, ଆଉ ଗୋଟେ କେସ୍ ରହିଛି ଚାରମୂଳ ଭିଲେଜ। ଛଅଟି କେସ୍ ରହିଛି ଲକ୍ଷ୍ମୀପୁର ବ୍ଲକ, ଦୁଇଟି କେସ୍ ରହିଛି ବୁର୍ଜା ଭିଲେଜର, ଗୋଟିଏ କେସ୍ ଗୌଡ଼ଗୁଡ଼ା ଭିଲେଜ, ଲକ୍ଷ୍ମଣୀ ଭିଲେଜ, ଆଉ ଗୋଟେ ମୁତ୍ୟାଲା ମନ୍ଦିର ରୋଡ ସାହି, ଆଉ ଗୋଟେ ହେଉଛି ଟିମାଝୋଲା ଭିଲେଜ। ସିମିଲାରଲି ଗୋଟେ କେସ୍ ରହିଛି ମାଲିବେଲ ଗାଁ ଭିଲେଜ, ନନ୍ଦପୁର ବ୍ଲକ। ଛଅଟି କେସ୍ ରହିଛି ହରିଜନ ସାହି, ନାରାୟଣପାଟଣା ବ୍ଲକ। ଦୁଇଟି କେସ୍ ରହିଛି ସେତରାଇ ଭିଲେଜ, ପଟ୍ଟାଙ୍ଗୀ ବ୍ଲକ। ପାଞ୍ଚଟି କେସ୍ ରହିଛି ଶିମିଳିଗୁଡ଼ା ବ୍ଲକ, ତା ଭିତରୁ ଦୁଇଟି କେସ୍ ପିପଳଗୁଡ଼ା ଭିଲେଜ, ଗୋଟିଏ କେସ୍ ରେଙ୍ଗା ଭିଲେଜ, ଗୋଟେ କେସ୍ ମାଝିମରୁଆ ଭିଲେଜ, ଆଉ ଗୋଟେ କେସ୍ ମାଲିଗୁଣ୍ଡା ଭିଲେଜ। ଦୁଇଟି କେସ୍ ରହିଛି ହାଲ ସୁନାବେଡ଼ାର, ସୁନାବେଡ଼ା ମ୍ୟୁନିସିପାଲିଟି। ଏଇଭଳି ସମୁଦାୟ 97ଟି କେସ୍ ଆଜି ପଜିଟିଭ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୁଖ୍ୟ କଥା ହେଉଛି, ଆମେ ଗତକାଲି ମଧ୍ୟ ସେଇ କଥା କହିଥିଲୁ ଯେ 10 ତାରିଖରୁ ଆମର ଯେଉଁ ରିଭାଇଜ ଟାର୍ଗେଟ ସେଟ୍ ହେଇଛି ଡିଷ୍ଟ୍ରିକ୍ଟ ଏଗେନଷ୍ଟରେ, ଆମେ 10 ତାରିଖ ଦିନ ର୍ୟାଟ୍ ବା ରାପିଡ ଆଣ୍ଟିଜେନ୍ ଟେଷ୍ଟ 900 ପ୍ଲସ୍ ବାକି RTPCR ମିଶିକି 1100 କେସ୍ କରିଥିଲୁ, ଯେତେବେଳେ କି ନର୍ମାଲ ଆମର ଟେଷ୍ଟିଂ ଏଠୁ 300-400 ଭିତରେ ରହୁଥିଲା। ତେଣୁ ଗତକାଲି ମଧ୍ୟ ଆମର 77, 77ଟି କେସ୍ ପଜିଟିଭ ଚିହ୍ନଟ ହୋଇଥିଲା। ଆମେ ଆଜିକାଲି ଆଜିର ଯେଉଁ କେସ୍ ଦେଖୁଛୁ, ସେଇଟା 1800 plus, 1800, 1800 plus antigen test ହେଇଛି। ପଜିଟିଭ ସେ ଅନୁସାରେ ଆମର 97 ଆସିଛି। ତେଣୁ ଟେଷ୍ଟିଂ ଯେଉଁ ନର୍ମାଲ ଟେଷ୍ଟିଂ ହେଉଥିଲା ଯେତିକି ଜିଲ୍ଲାରେ, ବର୍ତ୍ତମାନ ତାର 6 ଗୁଣ ଟେଷ୍ଟିଂ ଅଧିକ ହେଉଛି। ତେଣୁ ସେଇ ଅନୁସାରେ ଯେତିକି ପଜିଟିଭ ହେବା କଥା ସେତିକି ପଜିଟିଭ ନାହିଁ, ଅର୍ଥାତ୍ ରେଟ୍ ଅଫ୍ ପଜିଟିଭିଟି କମ୍ ଅଛି। ତେଣୁ ତା ପାଇଁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଆମେ ଯେହେତୁ ଅଧିକ ସଂଖ୍ୟାରେ ଟେଷ୍ଟ କରୁଛୁ, ଆମେ ଟାର୍ଗେଟ ଯେତିକି କୋରାପୁଟ ଜିଲ୍ଲାକୁ ଯେତିକି ଟାର୍ଗେଟ ଦିଆହେଇଥିଲା ଦୈନିକ, ଆମେ ତାଠୁ 200 ଉପରେ ଅଧିକ ଅତିକ୍ରମ କରୁଛୁ ଟାର୍ଗେଟରୁ ଟେଷ୍ଟିଂରେ।
Per day. ସେଥିପାଇଁ ଆମର ଯାହା ବି ପଜିଟିଭ ବୃଦ୍ଧି ହେଇଛି, ତେଣୁ ସେଇ ଅନୁସାରେ ଆନୁପାତିକ ହାରରେ ବୃଦ୍ଧି ଘଟିନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଯେଉଁ କାର୍ଯ୍ୟ ଯେଉଁ ଚାଲିଛି, ଯେଉଁଟା ଆମର ସାଚୁରେସନ ମୋଡରେ ଯେଉଁ ଆମର ଆଣ୍ଟିଜେନ୍ ଟେଷ୍ଟ ହେଉଛି, ସେଥିରେ ସାହାଯ୍ୟ କରନ୍ତୁ ଏବଂ ସମସ୍ତେ ଶୃଙ୍ଖଳାର ସହ ସେଠି ଯାଇ ଟେଷ୍ଟିଂ କରନ୍ତୁ ଏବଂ ଆପଣମାନଙ୍କର ଯେଉଁ ନେଗେଟିଭ ଅଛି ରେଜଲ୍ଟ, ଆପଣ ସେଇ ବିଷୟରେ ମଧ୍ୟ ଅବଗତ ହୋଇପାରିବେ। ଆମେ ଯେମିତି ଆପଣଙ୍କୁ ହେଲ୍ପ ଡେସ୍କ ନମ୍ବର ମଧ୍ୟ ଆଗରୁ ଜଣାଇ ଦେଇଛୁ। ତେଣୁ ସମସ୍ତେ ଏଇ ଯେଉଁ ଅଭିଯାନ ଚାଲିଛି, ୟାକୁ ଆପଣ ନିଶ୍ଚିତ ଭାବରେ ସହଯୋଗ କରିବେ ବୋଲି ମୋର ଆଶା।